ପଡ଼ିବ। ମୁଁ କହିବି, ମା, ତୁ କାନ୍ଦେ ନା, ତୁ ଆଜି କାନ୍ଦୁଛୁ, ଷୋଳ ମଙ୍ଗଳା ଦିନ ଆସିଲେ ଖାଲି ଛାଟି ପିଟି ହବୁ, ମୁଁ କେମିତି ଘରକୁ ଯିବି?
ଏଇଠି
ଚାଲ ଯିବା।
ଏ କନ୍ନାଳ।
ବଳ ନାହିଁ ବା।
ଆଇଁଷ ଫାଇଁଷ ତ ଲୋପା ଖାଉନି ଆଉ, ଛାଡ଼ି ତାପରେ ରାତି ସାରା ସେଠି ଜି ମରେଇବ।
ବକ୍ସ ହବନି, ବକ୍ସ ବାଜିବନି। ଜି ମରେ
ରାତି
କିଛି ଅସୁବିଧା ହେଲେ ବି ଆମେ ଯାଇନୁ ଆମ
ନାଇଁ କି?
Hello friends, welcome my YouTube channel Lija Express. ତ ବର୍ତ୍ତମାନ ମୁଁ ଯାଉଛି, ତ ବର୍ତ୍ତମାନ ଆମେ ବରୁଣେଇ ଯାଉଛୁ। ଆମର ବ୍ୟାଚ୍ ଫିଷ୍ଟ ଅଛି, ତ ବ୍ୟାଚ୍ ଫିଷ୍ଟରେ କେତେ ମଜା ମସ୍ତି ହେଉଛି ଆପଣମାନଙ୍କ ସେୟାର କରିବି। ଭିଡ଼ିଓ କି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କିଏ ଭୋଜି ଖାଇତେ ଆସିବ? ଏଇ ପ୍ଲେସଟା ସେଟା ବାଡ଼େଇଦେଲା ମୋର ଭାଗି। କୋଉଠି ଆମେ ପହଞ୍ଚିଲେ?
ହାଏ, ବର୍ତ୍ତମାନ ପାଇଁ ବରୁଣେଇରେ ଆମେ ହେଇଗଲୁ। ଏ ଆମ ରୋଷେଇଆକୁ ଦେଖନ୍ତୁ, ରୋଷେଇ। ଏ ପନିରରେ ଏତେ ଗୁଣ୍ଡ କରନି, ଫିଟିଯିବ। ସେ କଥା ମୁଁ ଜାଣିନି, ମୁଁ ତ ଆସିକି ପହଞ୍ଚିଲି। ମୁଁ କଣ କରିଥିଲି ନା କରିଥିଲି?
ଲୋପା, ହାଏ, କେମିତି ଅଛ? କେତେ ଦିନ ପରେ ଦେଖା ହଉଛି। ଏ ଗାର୍ଲଫ୍ରେଣ୍ଡ ଫ୍ରେଣ୍ଡ କାହାକୁ ଆଣିବା, ସେଗୁଡ଼ା ରୋଲ ନାହିଁ। ମଦ ପିଆ ହବନି, ମଦ ପିଆ ହବନି। ମେନ୍ ଲୋକ ଆଇଲେ। ଏଇଟା କ'ଣ ଫିଷ୍ଟି ସବୁ ବୁଝୁଛୁ ଟି? ହଁ, ଇଏ ହେଲା ସେକେଣ୍ଡ ଲୋକ। ସେ ଟୋକା ଖାଲି ହିରୋ ହବାର ବେଶ, ଗୋଟେ ଚଷମା ଦେଇଛି, ପିନ୍ଧେଇଛି, ଭାବୁଛି ମନେ ମନେ ଚକୋଲେଟ୍ ହିରୋ। ଓ
ଏଇମାନେ ସବୁ ବାଧ୍ୟ କଲେ ବରୁଣେଇ।
କଣ ସମସ୍ତେ କହିଲେ ଆଇ ମାନେ କଣ? ହଁ।
ଫେମସ୍ ହେଇଯିବୁ ତୁ।
ଅପଲୋଡ଼ କେମିତି ହଉଛି ମତେ ଟିକେ ଶିଖେଇବୁ। ତମେ ବଡ଼ ଲୋକ ହେଇଛ। ମାନେ ବଡ଼ ଲୋକ ହଉନି, ମୁଁ ଆମର ଗୋଟେ ପୁଅର ଖୋଲିଛି ତ, ମୁଁ ଆଇଡି ଖୋଲି ଦେଇଛି, କିନ୍ତୁ ଅପଲୋଡ଼ ହେଲେ କେମିତି କଣ ମତେ ଜଣା ନାହିଁ। ଆମର କଣ ବିଶିଷ୍ଟ କ୍ୟାମେରାମ୍ୟାନ ଶୁଭଶ୍ରୀ।
ରାଜଶ୍ରୀ, ନା ଭୁଲିଗଲି ମୋର।
ରାଜଶ୍ରୀ, ସେ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଦେଖ ଫଟୋ କଣ କଲୁ?
ହାତ ସାରିକି ମୁଁ ଭିଡ଼ିଓ କରିବି। ହାତ ଧୁଆ ଯାଉଛି।
ତୁ କର କର କର।
ଏଇଠି ବାହା ହେଇଗଲା,
ସ୍କୁଲରେ ସାର୍ ମାନଙ୍କ
ପାଠ ସାଠ କିଛି ନାହିଁ, ବାଇଗଣ ପୋଡ଼ା ପଖାଳ ଭାତ ଖାଇବୁ, ବୁଲୁଛି ତଳକା ପାଖରେ ବସି।
ଏ ହାତ ସାରା କେମିତି ଆକ୍ସନ କରି କରି ଖଡ଼ି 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 କରିବ। ଚୋରଣୀ ଚୋରଣୀ ପିଲା।
କଟାକଟି ଅଛି, ତୁ ରହ।
ଆ କହୁନି ବେ।
ଖାଇକି ଯୋଉ ଶୋଇ ପଡିଥିଲା, ଖାଇ ଦେଇକି ଆଇଛୁ ତ ସକାଳେ ଶୋଇପଡ, ଉଠିଲୁ କାହିଁକି?
ହାତୀ ସାର କହିବେ।
ବାନା ପିଲା ଗୁଡା।
ନାଇଁ ବେ, ଆଗ ଖଡ଼ିକି ଖଡ଼ିକି ଏମିତି କରି ଫୁଙ୍କିଦେବ ଆଗ।
ଖଡ଼ି ତ ଯା, ପୁଣି ମୁଁ ହାତରେ ସୂତା ବାନ୍ଧିକି ଯାଇଥିବି, ମତେ କହିବେ ତୋର ସାଲୁକନା ବାନ୍ଧିବି।
ମତେ କହି କଣ କହୁଛୁ? ସତିକାର 3 ଲକ୍ଷ କି ନେଇଯାଇଛି।
ମତେ ସନ୍ଧ୍ୟାବେଳେ ତୁ ଖାଉନୁ।
ମତେ କଣ ମତେ କଣ କହିଲେ ତୁ ଜାଣିଛୁ?
ଖାଇ ଆଉ।
ମୁଁ କହିଲି, କଣ ନା ତୋ ବାପା ମୋ ପାଖରେ ପଢୁଥିଲା। ମୁଁ କହିଲି ଆଜ୍ଞା ସାର୍। ନା ତୁ ବି ମୋ ପାଖରେ ପଢୁଛୁ ବାବୁ ତ। ତୋ ଝିଅ ବି ତାଙ୍କ ପାଖରେ ପଢିବେ। ବର୍ତ୍ତମାନ ଲୋପା ସର ବାହାଘର ବିଷୟରେ କହୁଛି, କୁହ।
ସର ନା ସରିତା? ସର କହିଲେ କି ବୁଝିବେନି।
କହବେ।
ଆମର ଯୋଉ ସରିତାର ଯୋଉ ବାହାଘରଟା ହବ, ଲୋପା ଯାଇକି ମଙ୍ଗଳ ଦିନ ସକାଳେ ଘରେ ପହଞ୍ଚିବ, ଅରୁଆ ଅନ୍ନଟେ ଖାଇବ। ଆଇଁଷ ଫାଇଁଷ ତ ଲୋପା ଖାଉନି ଆଉ, ଛାଡ଼ି ତାପରେ ରାତି ସାରା ସେଠି ଜି ମରେଇବ।
ବକ୍ସ ହବନି, ବକ୍ସ ବାଜିବନି।
ଜି ମରେଇବ।
ରାତି 10 ହବ ଘରକୁ ଆସିବ। ତାପରେ ଘରେ ପୁଣି ଖାଇ ପିଇକି ପେଟେଇବ।
ଆଉ ଘରେ ଜି ମରେଇବନି?
ନାଇଁ, ଘରେ ସକାଳେ ଜି ମରେଇ ମରେଇ ଏତେ ମରେଇଥିବି ଯେ ରାତିରେ ଆସିଲେ ନିଦ ମାଡ଼ିବ, ପୁଣି କହୁଛି ମରେଇବ।
ଘରେ ଆସିକି
ପୁଣି ସକାଳେ ଯିବ, ପୁଣି ସେଠି ଜି ମରେଇବ। ଯେତେବେଳେ ବରଯାତ୍ରୀ ଆସିବେ, ମୋ ଝିଅ ତ ଗଣ୍ଡେ ଖାଇଦବ। ସର ଯେତେବେଳେ ଆମର ବାହା ହେଇକି ପଳେଇବ, କାନ୍ଦ ତ ଲାଗିବ, ଯେହେତୁ ପିଲାଦିନରୁ ସାଙ୍ଗ ମନେ ପଡ଼ିବ। ମୁଁ କହିବି, ମା ତୁ କାନ୍ଦେ ନା, ତୁ ଆଜି କାନ୍ଦୁଛୁ, 16 ମଙ୍ଗଳା ଦିନ ଆସିଲେ ଖାଲି ଛାଟି ପିଟି ହବୁ, ମୁଁ କେମିତି ଘରକୁ ଯିବ? ଏଇଠି ଚାଲ ଯିବା।
ଏଇ, ତୁ ଛାଟି ଭିଡିଓ, ତୁ ଛାଟି ଭିଡିଓ।
ଆଜି ମୁଁ ସତ କହିଲି ମିଛ କହିଲି?
କଣ କହିଲୁ, କଣ କହିଲୁ?
ସତ କହିଲି ନା ମିଛ କହିଲି?
ସେଇଟା ସିଏ ଜାଣିଥିବ ନା ଛାଟି ଭିଡିଓ ହବ କି ନାହିଁ। ସିଏ ତାର ତା ହାତ ଦେଖି ଗୋଟେ କଣ କରୁଛି ଟାଟୁ। ସେ ସତ।
ଆଉ
ମତେ ସରସ ଉଠବେ ମାତା, ଉଠୁରେ, ଉଠୁନୁ ମୁଣ୍ଡିଆରେ।
ସେମିତି ହବନି, 15 ମିନିଟ୍ ଖଣ୍ଡେ ରହ, ମୁଣ୍ଡ ନୁହେଁ।
ଆଶୀର୍ବାଦ ମିଳିଲା ଯେ।
ସର୍ତ୍ତା ଟିକେ ଆଉଛି ଦେ, ସର୍ତ୍ତା ଟିକେ ଆଉଛି ଦେ।
ମନ୍ଦିର ଆଗ ବନେଇ ସାରେ, ତାପରେ ମନ୍ଦିର ଯିବା ମୁଣ୍ଡିଆ ମାରିଆ। ବନେଇ ସାରେ, ଆମେ ବନେଇ ସାରେ, ଅଧା ଅଛି, ବନେଇ ଦେ ଯା।
କାହିଁକି ନା ଭାଗ୍ୟଶ୍ରୀ ଅଛି ତ।
ସିଏ କଣ ବନ୍ଧୁ ମିଳନ? ସେ କଣ ବନ୍ଧୁ ମିଳନ? କାଟିବାକୁ ଜାଣିଦେଲା।
ଖାଇବ।
କାମ କରୁଛ ବାପରେ, ଏତେ ଶାଳୀ ଅଛ, କାମ କର, ସ୍ୱାମୀଟା ଠିଆ ହେଇଛି। ଗୋଟେ ପିଲା ଚଷମା ଗଗଲସ୍ ଲଗେଇକି ରୋଷେଇ କାର୍ଯ୍ୟରେ ଲିପ୍ତ ନା। ଆଉ ଟିକେ ଇଆଡ଼େ, ଟିକେ ଇଆଡ଼େ ନା, ଟିକେ ଇଆଡ଼େ ନା। ହେଇ ହେଇ, ଏ କନ୍ନାଳ, ତାକୁ ଏ ଡାକିଲେ ଶୁଭୁନି, କନ୍ନାଳ ଡାକିଲେ। ତୁ କନ୍ନାଳରେ କାଇଁ ଅନେଇଲୁ? ସେଠିକି ଯା, କାଟିବୁ କହୁଛି, ଯାଉନୁ, କାଟିବୁ। କଣ ହଉଛି ରାଗିଲ? ରାଗିଛ? ଏକୁଟିଆ କାମ କରୁଛନ୍ତି, ସେଥିପାଇଁ ରାଗି ଯାଉଛନ୍ତି। ଏଇଟା କଣ?
ମଟନ କୁର୍ମା।
ମଟନ କୁର୍ମା ହବ ନା? ତମ ମୁହଁ ଦେଖି, ଇସ୍ କି ହସ! ତମ ହସ ତ ଚାରି ପାଞ୍ଚଟା ଝିଅ ପଟିଛି। ଓ ଗୋଟେ ପଇଲା।
ପନିର ଗୋଟେ ଗୋଟା ହେଲା।
ତତେ ଗୋଟେ ଦିଆ ହବନି ହେଲା। ନା, ପକାନି, ପକାନି କହୁଛି, ତାର ପକାନି କହୁଛି। ନା, ପକା ସିଆଡ଼େ। ଆରେ କଣ ଯେ କଣ
ଚିକେନ ଖାଇବୁ ବା?
ଆଉ ଚିକେନ ଖାଇବୁ ଖାଇନା କଞ୍ଚା। ଧୋଇକି ପକେଇ ଦେ। ଆରେ ଧୋଇକି ପକେଇ ଦଉନୁ। ଉପରକୁ ଯା କନେଇ, ଯା, ଚାଲ ଚାଲ, ଉପରକୁ ଯା।
ଇଣ୍ଟରେଷ୍ଟ ନାହିଁ।
ଚଢି ପାରିବୁନି କହୁନୁ, ଇଣ୍ଟରେଷ୍ଟ ନାହିଁ। ବଳ ନାହିଁ। କୁଆଡ଼େ ଗଲା?
ବଳ ନାହିଁ ବା।
କୁଆଡ଼େ ଗଲା ବଳ? ହଁ, କୁଆଡ଼େ ଗଲା ଗାର୍ଲଫ୍ରେଣ୍ଡ? ହେଇ ହେଇ, ତମ ସବୁ ଚଢିକି ଆଇଲ। ଆସୁନ, ଆମେ ଯିବା ଟିକେ। ଗୁନୁ, ଚାଲୁନ ଯିବା। ଏଇ ପ୍ରତିଜ୍ଞା, ଯିବା ଆମେ ଉପରକୁ।
ପୋଜ ଦିଅ, ପୋଜ ଦିଅ, ଭିଡିଓ ହଉଛି।
ହଁ, ଜାନୁ ତମେ ଜଳୁଛ ଜଳୁଛ ନା?
କିଛି ଅସୁବିଧା ହେଲେ ବି ଆମେ ଯାଇନୁ।
ସବୁ ଗୋଟେ
ଏଇଠି ଏଇଠି ସମସ୍ତେ ଏଇଠି।
ଏ ସବୁ ପିଲା ଶୁଣ, ଯିଏ ଯୁଆଡ଼େ ଯାଉଛ କହିକି ଯା, ଅସୁବିଧା ହେଲେ ଆମେ ଯାଇନୁ।
ଏକୁଟିଆ ପିଲାଟା କାମ କରୁଛି, ପାଣି ବୋହୁଛି, ମନ ଦୁଃଖ ତାର, ପୁରା ପୁରା ମନ ଦୁଃଖ। ଆଉ ମୁହଁ ଦେଖଉନୁ କାହିଁକି? ତୋ ଗାର୍ଲଫ୍ରେଣ୍ଡ ମନା କରୁଛି? ଲୋପା ଦେଖେଇ।
ବରୁଣେଇର ଥଣ୍ଡା ଆମ ଟେରୁ ଭାଇ ଦଉଛନ୍ତି।
ଆମକୁ ଗୋଟେ।
ଦିନେ ମାଙ୍କ ଦୟାରୁ ତାଙ୍କ ବାହାଘରଟା ଏଇଠି ଅଛୁ ସବୁ।
ଦଉନ।
ବାହା ହେଲା ଲୋକ ଟିକେ ବହୁତ ଭକ୍ତି। ଥଣ୍ଡା
ଅତିଭକ୍ତି ଚୋର ଲକ୍ଷଣ।
ରାଗେନି।
ଜାଣିଛୁ, କଲେଜ ଗଲେ ମାନେ ପିଇବା ଆଜି ଦିନଟା ଟେଷ୍ଟ କରିଦଉନ। ସେଇଠି କହୁଛୁ ଟେଷ୍ଟ କରିଦଉନ।
ଆଉ ଟିକେ ଦେ।
ଆମ ସୁବ୍ରତ ଭାଇ ମତେ କନେଇ ଗୋଟେ କୁଆଟେ ହେଇଯିବ।
ତିନି ଜଣଙ୍କୁ ମିଶିକି
ଲିପୁ, ଦେ ମତେ।
ପିଇନୁ।
କୋଉଠି ତତେ ଦେଖାଯାଉଛି? ଗୋଟେ ଅନ୍ଧୁଟା ଏଇଟା।
ପିଇବୁ ନା କଣ? ମନ କାହିଁ ଖରାପ କରୁଛି? ଆଉ ତୁ ତ ପିଏ, ସହିତ ପିଏ। ଆଉ ତମେ କାହିଁ ମନ ଖରାପ କରୁଛ?
କେକଟା ନେଇକି ଆସିକି ଏତିକି ଶୁଣ, ଫୋନ କରୁନୁ।
କହୁଛି, ମତେ କହୁଛି ଆଉ ମନା କରୁଛନ୍ତି।
ଚାଖଣା।
ଟିକେ ଚାଖୁନୁ ସେ।
ଚାଖଣା।
ଆଜି ଦିନ ତ କିଛି କହିପାରିବିନି।
ଲୋପା, ଲକ୍ଷେ ଟଙ୍କା ନିଆଲା। ଲିପୁ।
ଇଏ ଦଉଛନ୍ତି ପ୍ରସାଦ, ପାଦୁକ ପାଦୁକ। କଣ ହେଲା ବେ?
ଦେଇ।